ପ୍ରଣାମ ସମସ୍ତଙ୍କୁ। ଶାରୀରିକ ଅଙ୍ଗ ପ୍ରତ୍ୟଙ୍ଗର ବିକୃତି ଦେଖାଯିବା କିମ୍ବା ଅଙ୍ଗଗୁଡ଼ିକ ସ୍ୱାଭାବିକ ଭାବେ ଚଳପ୍ରଚଳ ହୋଇନପାରିବାର ନାମ ହେଉଛି ରୋଗ। ଶାରୀରିକ ବିଜ୍ଞାନର ଅଜ୍ଞାନତା ଯୋଗୁଁ ରୋଗଗୁଡ଼ିକର ଚିହ୍ନଟ ହୋଇପାରେ ନାହିଁ ଏବଂ ରୋଗ ଚିହ୍ନଟ ନହେଲେ ଚିକିତ୍ସା କରିବା ଅସମ୍ଭବ ହୋଇଥାଏ। ବ୍ରହ୍ମବର୍ଚସ। ପୁସ୍ତକର ନାମ ଶରୀର ରଚନା ଏବଂ କ୍ରିୟା ବିଜ୍ଞାନ। ପୁସ୍ତକ ପରିଚୟ। ମହର୍ଷି ଅତ୍ରେୟଙ୍କ ଏହି ବାଣୀ ସଦାବେଳେ ସତ୍ୟ ଅଟେ ଯେ ସଂସାରର ରୋଗରୂପକ ଦୁଃଖକୁ ଦୂର କରିବା ପାଇଁ ଆୟୁର୍ବେଦ ଚିକିତ୍ସା ସେହିଠାରେ ସମ୍ଭବ ହେବ, ଯେଉଁଠାରେ କି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସ୍ଥିତି, ତାହାର ସଂଜ୍ଞା, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ପରସ୍ପର ସମ୍ବନ୍ଧ, କ୍ରିୟାଶୀଳ ଅଙ୍ଗ ଏବଂ ଅକର୍ମଣ୍ୟ ଅଙ୍ଗ ଇତ୍ୟାଦି ଶରୀରର ପ୍ରତ୍ୟକ୍ଷ କର୍ମ ଅଭ୍ୟାସ ଦ୍ୱାରା ଅଧ୍ୟୟନ କରାଯାଉଥିବ। ଶାରୀରିକ କ୍ରିୟାକଳାପକୁ ବ୍ୟାଖ୍ୟା କରିବା ସମୟରେ ଆମକୁ ବିଜ୍ଞାନର ଭୌତିକ ଦୃଷ୍ଟିକୋଣକୁ ବିଶୁଦ୍ଧ ରୂପେ ବୁଝିବାକୁ ହେବ। ପ୍ରସ୍ତୁତ ପୁସ୍ତକ ବିଦ୍ୟାର୍ଥୀ ଏବଂ ଜିଜ୍ଞାସୁମାନଙ୍କୁ ଅତ୍ୟନ୍ତ ଉପଯୋଗୀ ସିଦ୍ଧ ଅଟେ। ପ୍ରସ୍ତୁତ ପୁସ୍ତକଟିରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି ଯେ ଆମର ଶରୀର କେଉଁ କେଉଁ ତତ୍ତ୍ୱ ଦ୍ୱାରା ଗଠିତ ହୋଇଛି ଏବଂ ତାହାର କାର୍ଯ୍ୟରେ ତ୍ରୁଟି ହେବାର କାରଣ କ'ଣ, ତାକୁ କିପରି ଚିହ୍ନଟ କରାଯାଇପାରିବ ଓ ଦୂର କରାଯାଇପାରିବ। ପୁସ୍ତକର କିଛି ଅଂଶ। ମାନବ ଶରୀର ପାଞ୍ଚଗୋଟି ତତ୍ତ୍ୱ ଦ୍ୱାରା ଗଠିତ। ସେଗୁଡ଼ିକ ହେଲା ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶ। ଆଧୁନିକ ବିଜ୍ଞାନରେ ମଧ୍ୟ ସମସ୍ତ ତତ୍ତ୍ୱର ଅଣୁଗୁଡ଼ିକର ବିଶ୍ଳେଷଣ ଦ୍ୱାରା ଗୁରୁତ୍ୱ, ସଂଶ୍ଳେଷଣ ଦ୍ୱାରା ଶକ୍ତି, ଗତି ଏବଂ ଏହି ପାଞ୍ଚଗୋଟି ତତ୍ତ୍ୱ ମିଳିଛି। ଏଥିରେ ଥିବା ପ୍ରତ୍ୟେକଟି ତତ୍ତ୍ୱରେ ଉପରୋକ୍ତ ପଞ୍ଚଭୌତିକ ତତ୍ତ୍ୱ ବିଦ୍ୟମାନ ଥିବା ଦେଖାଯାଇଛି। ତେଣୁ ଆଧୁନିକ ବୈଜ୍ଞାନିକ ଦୃଷ୍ଟିକୋଣରେ ଏବଂ ପ୍ରାଚୀନ ପଞ୍ଚଭୌତିକ ସିଦ୍ଧାନ୍ତରେ କୌଣସି ବ୍ୟବଧାନ ଦେଖାଯାଏ ନାହିଁ। ବ୍ୟକ୍ତ ହେଉ କିମ୍ବା ଅବ୍ୟକ୍ତ, ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିର କ୍ଷୟ ହୋଇଥାଏ, ଯାହାକୁ ପୂରଣ କରିବା ପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକ ହୋଇଥାଏ। ଯଦି ଉପଯୁକ୍ତ ଖାଦ୍ୟର ଅଭାବ ହୋଇଥାଏ, ତେବେ ଶକ୍ତି ମଧ୍ୟ କ୍ଷୀଣ ହୋଇଯାଏ ଏବଂ ଶରୀର ଦୁର୍ବଳ ହୋଇ ଶେଷରେ ପ୍ରାଣୀ ମୃତ୍ୟୁମୁଖରେ ପଡ଼ିଥାଏ। ବିଭିନ୍ନ ପ୍ରକାରର ବିଜାତୀୟ ପଦାର୍ଥ ରୂପାନ୍ତରିତ କରି ଗ୍ରହଣ କରି ତାକୁ ଆତ୍ମସାତ୍ କରିବାର ବିଶେଷ ଗୁଣ ପ୍ରାଣୀମାନଙ୍କର ଶରୀରରେ ରହିଥାଏ, ଯଦ୍ୱାରା ତାହାର ସ୍ଥିତି ଓ ବୁଦ୍ଧି ନିୟନ୍ତ୍ରିତ ହୋଇଥାଏ। ସୃଷ୍ଟିର ଅନ୍ୟ ପଦାର୍ଥଗୁଡ଼ିକର ରଚନା ଭଳି ମାନବ ଶରୀର ମଧ୍ୟ ବିଶ୍ୱ କଳାକାରଙ୍କର ଏକ ରହସ୍ୟମୟ ରଚନା ଅଟେ। ଯେଭଳି ଭାବରେ ଇଟାଗୁଡ଼ିକ ଯୋଡ଼ି ହେବା ଦ୍ୱାରା ଭବନର ନିର୍ମାଣ ହୋଇଥାଏ, ଠିକ୍ ସେହିପରି ପ୍ରାଣୀମାନଙ୍କର ଶରୀରର ମଧ୍ୟ ଅନେକଗୁଡ଼ିଏ ସୂକ୍ଷ୍ମକୋଷଗୁଡ଼ିକର ମିଶ୍ରଣରେ ନିର୍ମିତ ହୋଇଥାଏ। ଜୀବନୀ ଶକ୍ତି ଜୀବନର ମୂଳ ତତ୍ତ୍ୱ ଅଟେ। ତାହା ଜୀବିତ ରହିବା ଦ୍ୱାରା ଶରୀରରେ ଜୀବନର ଲକ୍ଷଣ ଦେଖାଯାଏ ଏବଂ ତାହା ଶେଷ ହୋଇଗଲେ ଶରୀରରୁ ଜୀବନ ଚାଲିଯାଏ ବା ମୃତ୍ୟୁ ହୋଇଯାଏ। ଆୟୁର୍ବେଦିକ ଦୃଷ୍ଟିରେ ବାତ, ପିତ୍ତ, କଫ ଏହି ତିନୋଟି ଦୋଷ ସମସ୍ତଙ୍କ ଶରୀରରେ ରହିଥାଏ। ଏହା ଶରୀରର ପ୍ରତ୍ୟେକ କୋଷରେ ଉପସ୍ଥିତ ଥାଏ। ଏହି କାରଣରୁ କୋଷଗୁଡ଼ିକରେ ବିଭିନ୍ନ ପ୍ରକାରର କ୍ରିୟାକଳାପ ଦେଖାଯାଏ। ଏଥିପାଇଁ ଚେତନା ଶକ୍ତି ଓ ମଳୋତ୍ସର୍ଗ ବାତ ଦ୍ୱାରା, ଆହରଣ ପିତ୍ତ ଦ୍ୱାରା ତଥା ବର୍ଦ୍ଧନ ଓ ଉତ୍ପାଦନ କଫ ଦ୍ୱାରା ହୋଇଥାଏ। ବିଶିଷ୍ଟ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ହେଉଛି ଶକ୍ତି ଉତ୍ପାଦନର ଏକମାତ୍ର ସାଧନ। ଅତଏବ ଖାଦ୍ୟ ପଦାର୍ଥ ଏମିତି ହେବା ଉଚିତ, ଯାହା ରସାୟନିକ ଓ ଯୌଗିକ ହେବା ସଙ୍ଗେ ସଙ୍ଗେ ଶରୀର ପାଇଁ ଆବଶ୍ୟକ ଶକ୍ତିକୁ ପୂରଣ କରିପାରୁଥିବ। ଖାଦ୍ୟ ପଦାର୍ଥରେ ଥିବା କାର୍ବନ ଦୂଷିତ ଜଳ ତଥା ମଳ ରୂପେ ପରିଣତ ହୋଇଥାଏ। ଏ ସମସ୍ତ ଯୌଗିକ ମାଂସତତ୍ତ୍ୱ ସ୍ନେହସାରଯୁକ୍ତ ହୋଇଥାଏ। ଏହା ବନସ୍ପତିଗୁଡ଼ିକରେ ସଂଗଠିତ ହୋଇଥାଏ, ଯେଉଁଥିରେ କି ସୂର୍ଯ୍ୟଶକ୍ତି ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ଏହାକୁ ରଶ୍ମି ସଂଗଠକ କୁହାଯାଏ। ପୁସ୍ତକର କିଛି ବିନ୍ଦୁ। ଶରୀରର ପରିଚୟ, ଶାରୀରିକ କ୍ରିୟାର ମୌଳିକ ତତ୍ତ୍ୱ, ମୂଳ ଧାତୁଗୁଡ଼ିକର ବର୍ଣ୍ଣନ, ଆୟୁର୍ବେଦର ରାସାୟନିକ ସିଦ୍ଧାନ୍ତ, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ତାପ ବିଜ୍ଞାନର ପରିଚୟ, ଆୟୁଷ ଓ ଜୀବନର ଲକ୍ଷଣ। ଲେଖକଙ୍କ ବିଷୟରେ। ବ୍ରହ୍ମବର୍ଚସ ଶୋଧ ସଂସ୍ଥାନ ହରିଦ୍ୱାରର ଗଙ୍ଗା କୂଳରେ ଅବସ୍ଥିତ ଏକ ଅନୁସନ୍ଧାନ କେନ୍ଦ୍ର ଅଟେ। ଗାୟତ୍ରୀ ପରିବାରର ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା 1979 ମସିହାରେ ଏହା ପ୍ରତିଷ୍ଠା କରାଯାଇଥିଲା। ଏହି କେନ୍ଦ୍ର ବିଜ୍ଞାନ ଓ ଆଧ୍ୟାତ୍ମର ସମନ୍ୱୟ ଦ୍ୱାରା ସ୍ୱାସ୍ଥ୍ୟ କଲ୍ୟାଣ ଦିଗରେ ବିଭିନ୍ନ ପ୍ରୟୋଗ କରି ଆସୁଅଛି। ଏହାର ମୁଖ୍ୟ ବିଷୟଗୁଡ଼ିକ ହେଲା ଯୋଗ, ଯଜ୍ଞୋପାଥୀ, ଆୟୁର୍ବେଦ, ମନ୍ତ୍ର ବିଜ୍ଞାନ ଏବଂ ଏହାର ଚିକିତ୍ସୀୟ ଅନୁପ୍ରୟୋଗ, ସୂର୍ଯ୍ୟ ଚିକିତ୍ସା, ପ୍ରାଣ ଚିକିତ୍ସା, ସ୍ୱର ବିଜ୍ଞାନ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦ ଇତ୍ୟାଦି ଅନେକ ବିଷୟବସ୍ତୁ।
ଧନ୍ୟବାଦ।